ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ସ୍କୁଲ ଖୋଲିବା ନେଇ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ଆସନ୍ତା 26 ତାରିଖରୁ ରାଜ୍ୟରେ ଦଶମ ଏବଂ +2 ଶ୍ରେଣୀ ଛାତ୍ରଛାତ୍ରୀଙ୍କର ହଷ୍ଟେଲ ଖୋଲିବ, ଯାହାକି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗ, ସାମାଜିକ ସୁରକ୍ଷା ସଶକ୍ତିକରଣ ଏବଂ ଭିନ୍ନକ୍ଷମ ବିଭାଗ ଏବଂ ଅନ୍ୟ ଘରୋଇ ଏବଂ ସରକାରୀ ସ୍କୁଲ ଦ୍ୱାରା ପରିଚାଳିତ ସମସ୍ତ ହଷ୍ଟେଲ ଖୋଲାଯିବା ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ଏସ୍ଓପି ପାଳନ ପୂର୍ବରୁ ଖୋଲାଯାଇପାରିବ। ତେବେ ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖି ଅବଗତ କରାଯାଇଛି, ଯାହାକି ଆସନ୍ତା 26 ତାରିଖରୁ ରାଜ୍ୟରେ ଦଶମ ଏବଂ +2 ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବ। ଏନେଇ ଗତ 17 ତାରିଖରେ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକି ମାଟ୍ରିକ ଅଫଲାଇନ୍ ପରୀକ୍ଷା ଏବଂ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ସଚିବ ସତ୍ୟବ୍ରତ ସୂଚନା ଦେଇଥିଲେ। ତେବେ ଦଶମ ଏବଂ +2 ଶ୍ରେଣୀ ପିଲାଙ୍କ ସ୍କୁଲ ସକାଳୁ ଖୋଲା ରହିବ ଏବଂ ଉଭୟ ସରକାରୀ ଏବଂ ବେସରକାରୀ ସ୍କୁଲ ପାଇଁ ନିର୍ଦ୍ଦେଶ ଲାଗୁ ହେବ ଏବଂ ଯେଉଁ ସ୍କୁଲରେ ମାଟ୍ରିକ ପରୀକ୍ଷା ସେଣ୍ଟର ରହିଛି କିମ୍ବା ପଡ଼ିଛି, ସେହି ସ୍କୁଲଗୁଡ଼ିକ ପରୀକ୍ଷା ପରେ ଖୋଲିବ।
ନମ୍ବର 2,
ଆସିଲା ସବୁଠାରୁ ବଡ଼ ଖବର, 30 ସେପ୍ଟେମ୍ବର ମଧ୍ୟରେ କରିନିଅନ୍ତୁ ଏହି କାମ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କ ପାଇଁ ଏକ ନୋଟିସ୍ ଜାରି କରି କହିଛି ଯେ 30 ସେପ୍ଟେମ୍ବର ମଧ୍ୟରେ ପ୍ୟାନ୍ ସହ ଆଧାର କରିନିଅନ୍ତୁ, କାହିଁକିନା ଯଦି ଆପଣ ନ କରିଲେ ତେବେ ଆପଣଙ୍କ ବ୍ୟାଙ୍କିଂ ସେବା ବାଧାପ୍ରାପ୍ତ ହେବ ବୋଲି ସେ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। ଏବଂ ଏଥିସହିତ ଷ୍ଟେଟ୍ ବ୍ୟାଙ୍କ ଆହୁରି ମଧ୍ୟ କହିଛି ଯେ ଯଦି ଆପଣ ପ୍ୟାନ୍ ଆଧାର ସହ ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ପ୍ୟାନ୍ ନମ୍ବର ଅକ୍ଷମ ହୋଇଯିବ। ଏହି କାରଣରୁ ବ୍ୟାଙ୍କ ଗ୍ରାହକମାନଙ୍କୁ ନିଜ ଆକାଉଣ୍ଟରେ ଅବିଭକ୍ତ କାର୍ଯ୍ୟ ପାଇଁ ଆଧାରକୁ ପ୍ୟାନ୍ ସହ ସଂଯୁକ୍ତ କରିବାକୁ କହିଛି। ଏବଂ ଆହୁରି ମଧ୍ୟ ବ୍ୟାଙ୍କ କହିଛି ଯେ ସମସ୍ତଙ୍କ ପାଇଁ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାର ବାଧ୍ୟତାମୂଳକ ଅଟେ ବୋଲି ସେ ସୂଚନା ପ୍ରଦାନ କରିଛି।
ନମ୍ବର 3,
ଏହି ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଆଗକୁ ଆସୁଛି ୟୁପି ବିଧାନସଭା ନିର୍ବାଚନ। ଏନେଇ ଲୋକଙ୍କୁ ଉତ୍ତମ ଜୀବନଶୈଳୀ ମିଳିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଯୋଗୀ ସରକାର। ଆଉ ଏହାରି ମଧ୍ୟରେ ମାଗଣା ୱାଇଫାଇ ସୁବିଧା ଯୋଗାଇ ଦେବାକୁ ସେ ଘୋଷଣା କରିଛନ୍ତି। ତେବେ ରାଜ୍ୟର 217 ସ୍ଥାନ ସହ 17 ମ୍ୟୁନିସିପାଲିଟିରେ ମାଗଣା ୱାଇଫାଇ ସେବା ମିଳିବ, ଯାହା ଲୋକଙ୍କ ଜୀବନଶୈଳୀକୁ ଅଧିକ ଉନ୍ନତ କରିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ବିଶେଷ କରି ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ତହସିଲ, କୋର୍ଟ, ବ୍ଲକ ଏବଂ ରେଜିଷ୍ଟ୍ରାର କାର୍ଯ୍ୟାଳୟ ପରିସରରେ ଏହି ସୁବିଧା ଯୋଗାଇ ଦିଆଯିବ।
ନମ୍ବର 4,
ପାଣିପାଗ ସୂଚନାକୁ ନେଇ ଆସିଲା ପୁଣି ବଡ଼ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଗାତାର ଦୁଇଟି ଲଘୁଚାପ କ୍ଷେତ୍ର ନେଇ ସୂଚନା ମିଳିଛି। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଆସନ୍ତା 48 ଘଣ୍ଟା ଭିତରେ ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 27 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ପରିମାଣ ଅଧିକ ରହିବ, ଯାହାକି ଆଜି 16ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ଖୋର୍ଦ୍ଧା ଓ ସମ୍ବଲପୁର ରହିଛି ଏବଂ ସେହିପରି କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଦେବଗଡ଼ ରହିଛି।
ନମ୍ବର 5,
ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1948 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1120 ଜଣ ରହିଥିବା ବେଳେ ଲୋକାଲ କେସ୍ ରହିଛନ୍ତି 828 ଜଣ। ତେବେ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 6,
ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତ ହେବେ 700 ଶିକ୍ଷକ। ରାଜ୍ୟରେ ଥିବା 214 ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତ ହେବେ 700 ଶିକ୍ଷକ। ତେବେ ଶିକ୍ଷକ ପଦ ପୂରଣ ପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପଦ ପୂରଣ ପାଇଁ ଲିଖିତ ପରୀକ୍ଷା ଶେଷ ହୋଇଥିବା ବେଳେ ସାକ୍ଷାତକାର ଆସନ୍ତା 7 ତାରିଖରେ ଅନୁଷ୍ଠିତ ହେବ। ତେବେ ମହାମାରୀ ଯୋଗୁଁ ଦୀର୍ଘଦିନ ଧରି ସାକ୍ଷାତକାର ହୋଇନଥିଲା, ଯାହାକି ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ଏସ୍ଆର୍ସି ସାକ୍ଷାତକାର ପାଇଁ ଅନୁମତି ଦେଇଛନ୍ତି, ଯାହାକି ମହାମାରୀ କଟକଣା ମଧ୍ୟରେ ସାକ୍ଷାତକାର ଅନୁଷ୍ଠିତ ହେବ।
ନମ୍ବର 7,
ପ୍ରାଇଭେଟ୍ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଦେଶରେ ଥିବା କୋଟି କୋଟି କର୍ମଚାରୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂତନ ଯୋଜନା ସବୁ ଆଣୁଛନ୍ତି। ଏବେ ସରକାର ଏକ ବଡ଼ ନିଷ୍ପତ୍ତି ପୁଣି ନେବାକୁ ଯାଉଛନ୍ତି, ଯାହାକି ଖବର ଅନୁସାରେ ଅକ୍ଟୋବର 1 ତାରିଖରୁ ଲେବର କାର୍ଡ଼ ଲାଗୁ ହେବାକୁ ଯାଉଛି, ଯାହାକି ପୂର୍ବ ନିଷ୍ପତ୍ତି ଅନୁସାରେ ଏହି ଲେବର କାର୍ଡ଼ ଜୁଲାଇ 1 ତାରିଖରୁ ଲାଗୁ ହେବାକୁ ଥିଲା, କିନ୍ତୁ ସରକାର ଏଥିପାଇଁ ପ୍ରସ୍ତୁତି ନଥିବାରୁ ପୁଣି ଥରେ ଏହା ଅକ୍ଟୋବର 1 ତାରିଖରେ ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଯଦି ଏହା ଅକ୍ଟୋବର 1 ତାରିଖରେ ଲେବର କାର୍ଡ଼ ଲାଗୁ ହେବ, ତାହେଲେ କର୍ମଚାରୀଙ୍କ ମୌଳିକ ଦରମା 15,000 ଟଙ୍କାରୁ ବୃଦ୍ଧି ପାଇ 21,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ, ଯାହାକି ପ୍ରକୃତରେ ଲେବର କାର୍ଡ଼ ନିୟମକୁ ନେଇ କର୍ମଚାରୀଙ୍କ ସର୍ବନିମ୍ନ ମୌଳିକ ବେତନ 15,000 ଟଙ୍କାରୁ 21,000 ଟଙ୍କା ବୃଦ୍ଧି କରାଯାଉ ବୋଲି ଶ୍ରମିକମାନେ ପୂର୍ବରୁ ଦାବି କରି ଆସୁଥିଲେ।
ନମ୍ବର 8,
ହ୍ରାସ ପାଇଲା ସୁନା ଓ ରୂପାର ମୂଲ୍ୟ।
ଏବେ ଏବେ ହ୍ରାସ ପାଇଲା ସୁନା ଓ ରୂପାର ମୂଲ୍ୟ, ଯାହାକି ଗୁଡ୍ ରିଟର୍ଣ୍ଣସ୍ ୱେବସାଇଟ୍ ଅନୁସାରେ ଆଜି 10 ଗ୍ରାମ 22 କ୍ୟାରେଟ୍ ସୁନାର ଦାମ 47,400 ଟଙ୍କାରୁ ହ୍ରାସ ପାଇ 47,050 ଟଙ୍କା ଏବଂ ରୂପାର ଦାମ 67,600 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ତେବେ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର ଦାମ 47,050 ଟଙ୍କା ପ୍ରତି 10 ଗ୍ରାମରେ ବିକ୍ରି ହେଉଛି ଏବଂ ଚେନ୍ନାଇରେ 45,300 ଟଙ୍କା ରହିଥିବା ବେଳେ ୱେବସାଇଟ୍ ଅନୁଯାୟୀ ମୁମ୍ବାଇରେ ନୂଆ ଦାମ ଏବେ 47,120 ଟଙ୍କା ରହିଛି।
ନମ୍ବର 9।
2022 ବିଧାନସଭା ନିର୍ବାଚନ ପୂର୍ବରୁ ୟୁପିବାସୀଙ୍କୁ ପ୍ରଧାନମନ୍ତ୍ରୀ ଦେବାକୁ ଯାଉଛନ୍ତି ବଡ଼ ଉପହାର। 2022 ବିଧାନସଭା ନିର୍ବାଚନ ପୂର୍ବରୁ ୟୁପିବାସୀଙ୍କୁ ପ୍ରଧାନମନ୍ତ୍ରୀ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଯାହାକି ସୂଚନା ମୁତାବକ ପ୍ରଧାନମନ୍ତ୍ରୀ ଜୁଲାଇ 30 ତାରିଖରେ ୟୁପିର 9ଟି ମେଡ଼ିକାଲ କଲେଜକୁ ଲୋକାର୍ପଣ କରିବେ। ଏନେଇ ସିଦ୍ଧାର୍ଥନଗରଠାରୁ ପ୍ରସ୍ତୁତି ଚାଲିଛି ଏବଂ ଆଗାମୀ 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ସିଦ୍ଧାର୍ଥନଗର ଯାଇ କାର୍ଯ୍ୟକ୍ରମର ତଦାରଖ କରିବେ ବୋଲି କୁହାଯାଇଛି। ତେବେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମେଡ଼ିକାଲ କଲେଜଗୁଡ଼ିକୁ ଲୋକାର୍ପଣ କରିବା ପୂର୍ବରୁ ମେଡ଼ିକାଲ କର୍ମଚାରୀ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଇଛି। ଏହା ସହ ଲୋକାର୍ପଣ କରି ସେହିଦିନ ନିଜେ ପ୍ରଧାନମନ୍ତ୍ରୀ 450 ଜଣ ମେଡ଼ିକାଲ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ବୋଲି ସୂଚନା ମିଳିଛି।
ନମ୍ବର 10।
ରାଜ୍ୟରେ ଆଜି ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ସଂକ୍ରମିତ କମିଥିବା ବେଳେ ମୃତ୍ୟୁ ସଂଖ୍ୟା ଏବେ ବଢ଼ି ବଢ଼ି ଚାଲିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 67 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 5308ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 20 ଜଣ ରହିଥିବା ବେଳେ ବାଲେଶ୍ୱରରୁ 8 ଜଣ ରହିଛନ୍ତି। ତେବେ ସେହିପରି ବରଗଡ଼ରୁ 7 ଜଣ ରହିଥିବା ବେଳେ ନବରଙ୍ଗପୁରରୁ 6 ଜଣ, ଅନୁଗୁଳ, ପୁରୀ, ରାୟଗଡ଼ାରୁ 5 ଜଣ ରହିଛନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲାରୁ 4 ଜଣ ଲେଖାଏଁ ରହିଥିବା ବେଳେ ସେହିପରି କନ୍ଧମାଳ, ମୟୂରଭଞ୍ଜରୁ 2 ଜଣ ରହିଛନ୍ତି। ସେହିପରି କଳାହାଣ୍ଡି, କେନ୍ଦ୍ରାପଡ଼ା, ନୂଆପଡ଼ାରୁ ଜଣେ ଲେଖାଏଁ ରହିଛନ୍ତି।
ନମ୍ବର 11।
8 ସପ୍ତାହରେ ତୃତୀୟ ଲହର, 30 ଦିନର ଔଷଧ ଆଗୁଆ ମଜବୁତ ରଖିବେ ସରକାର। ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ଦେଶରେ ତୃତୀୟ ଲହର ଆସିପାରେ। ଯଦି ମହାମାରୀ ନିୟମାବଳୀର ସଠିକ୍ ପାଳନ ନ ହୁଏ, ତେବେ ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ଦେଶରେ ତୃତୀୟ ଲହର ଆସିପାରେ ବୋଲି ଏମ୍ସର ମୁଖ୍ୟ ରଣଦୀପ ଗୁଲେରିଆ କହିଛନ୍ତି, ଯାହାକି ଦେଶରେ ଅଧିକାଂଶ ଲୋକ ଟିକା ନେବା ପର୍ଯ୍ୟନ୍ତ ମହାମାରୀ ନିୟମାବଳୀ ଭଲ ଭାବେ ପାଳନ କରିବାକୁ ପଡ଼ିବ ଏବଂ ମହାମାରୀ କଟକଣା ଅଧିକ କଡ଼ାକଡ଼ି କରିବା ସହ ସଂକ୍ରମଣ ବଢ଼ୁଥିବା ସ୍ଥାନଗୁଡ଼ିକରେ ସ୍ୱତନ୍ତ୍ର ଭାବେ ଲକଡାଉନ୍ କରିବା ପାଇଁ ଗୁଲେରିଆ କହିଛନ୍ତି। ତେବେ ସଂକ୍ରମିତ ରୋକିବା ଦିଗରେ ଆମକୁ ମିଳିମିଶି କାମ କରିବାକୁ ପଡ଼ିବ ବୋଲି ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ନମ୍ବର 12।
ଆସିଲା ସବୁଠାରୁ ବଡ଼ ଖବର, ଏମାନଙ୍କୁ ମିଳିବ ପ୍ରତି ମାସରେ 1000 ଟଙ୍କା। ରାଜସ୍ଥାନରେ ଅଶୋକ ଗେହଲଟ ସରକାର ରାଜ୍ୟର କୃଷକ ପାଇଁ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଏନ୍ଜି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର କୃଷକଙ୍କୁ ବିଜୁଳି ଉପରେ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବର୍ଷକୁ 12,000 ଟଙ୍କା ଅନୁଦାନ ଦେବେ, ଯାହାକି ସରକାରଙ୍କ ଦାବି ଅନୁସାରେ ଏହି ଯୋଜନା ଦ୍ୱାରା ଲଘୁ ଏବଂ ମଧ୍ୟମ ବର୍ଗୀୟ କୃଷକଙ୍କ ପାଇଁ ବିକ୍ରି କିମ୍ବା ବିଜୁଳି ପ୍ରାୟ ମାଗଣା ହୋଇଯିବ, ଯାହାକି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କୃଷକଙ୍କୁ ଆର୍ଥିକ ସମ୍ବଳ ପ୍ରଦାନ କରିବା। ଏଥିପାଇଁ 1450 କୋଟି ଟଙ୍କା ପ୍ରସ୍ତାବିତ ହୋଇଛି ଏବଂ ରାଜ୍ୟ ସରକାରଙ୍କ ଅନୁସାରେ କୃଷି ଉପଭୋକ୍ତାଙ୍କୁ ବିଜୁଳି ବିଲ୍ ପ୍ରତି ମାସ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ।
ନମ୍ବର 13।
ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି ଗତ 24 ଘଣ୍ଟା ଭିତରେ ପୁଣି ସାମାନ୍ୟ କମିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 41,383 ଜଣ ନୂଆ ମହାମାରୀ ସଂକ୍ରମିତ ହୋଇଛନ୍ତି। ତେବେ ଏଥିସହିତ ଦିନକ ମଧ୍ୟରେ 38,652 ଜଣ ସୁସ୍ଥ ହୋଇଛନ୍ତି। ତେବେ ଏହାକୁ ମିଶି ଦେଶରେ ମୋଟ 3,04,29,339 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିସହିତ ଦେଶରେ 4,09,394 ଜଣ ସକ୍ରିୟ ମହାମାରୀ ଆକ୍ରାନ୍ତ ହୋଇଛନ୍ତି।
ନମ୍ବର 14।
କିଷାନ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ନବମ କିସ୍ତି ଟଙ୍କା ଏହି ପରବର୍ତ୍ତୀ କିସ୍ତି ଅଗଷ୍ଟରେ ଯେକୌଣସି ସମୟରେ ଆସିପାରେ, ଯାହାକି ଜୁଲାଇ 31ରେ ପୂର୍ବ କିସ୍ତି ଆସିବ। ତେବେ ଜୁଲାଇ 20, 2021 ଯାଏଁ ପିଏମ୍ କିଷାନ ପୋର୍ଟାଲରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ 27 ଲକ୍ଷରୁ ଅଧିକ ଚାଷୀଙ୍କ ସହ ଟ୍ରାଞ୍ଜାକ୍ସନ୍ ବିଫଳ ହୋଇଛି, ଅର୍ଥାତ୍ ସରକାର ଏହି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ, କିନ୍ତୁ କୌଣସି କାରଣରୁ ସେହି ଟଙ୍କା ପହଞ୍ଚି ପାରିନି ସେହି ଚାଷୀଙ୍କ ପାଖକୁ। ଏବଂ ସେହିପରି ମୋଟ ହିତାଧିକାରୀଙ୍କ ମଧ୍ୟରୁ ରାଜ୍ୟ ସରକାରମାନେ ମିଶି 1 କୋଟି 95 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ବନ୍ଦ କରିଦେଇଛନ୍ତି। ସେହିପରି ପିଏଫ୍ଏମ୍ଏସ୍ରୁ 31 ଲକ୍ଷରୁ ଅଧିକ ଚାଷୀଙ୍କ ତଥ୍ୟ ପ୍ରାରମ୍ଭିକ ସ୍ତରରେ ବାତିଲ କରାଯାଇଛି, ଯାହାକି 12 କୋଟିରୁ ଅଧିକ 36 ଲକ୍ଷ ତଥ୍ୟ ମଧ୍ୟରୁ କେବଳ 2 କୋଟି 81 ଲକ୍ଷରୁ ସଂଶୋଧନ କରାଯାଇଛି।